ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା, ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଗ୍ରାମ ପରିସରରେ ମଧୁପୁର ଗ୍ରାମ। ଏଇ ଗ୍ରାମର ଏଇ ଜାଗର ମହୋତ୍ସବରେ ମୁଁ ଅତିଥି ହେଇକି ଆସିଛି ଏବଂ ଏ ଗ୍ରାମସାହି ଭାଇ ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଏତିକି କହିବି, ଏ ଯେଉଁ ଗରିବ ଲୋକମାନେ ଏଠି ଅଛନ୍ତି, 25 ବର୍ଷ ହେଲା ଏମାନଙ୍କର ଘର ଖଣ୍ଡିଏ ନାହିଁ, କାନ୍ଥ ବାଡ଼ ନାହିଁ, ଚୁଲି ଚାଳ ନାହିଁ, ଆଉ ଜରି ପକାଇ ରହୁଛନ୍ତି। ଏମାନଙ୍କର 25 ବର୍ଷ ଭିତରେ ଯେଉଁ ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ଏମାନେ ଡେଲି ଖଟିଲେ ଖାଇବେ, କିନ୍ତୁ ତାଙ୍କ ପ୍ରତି ଏ ଭୁବନେଶ୍ୱର ଉପକଣ୍ଠରେ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ। କିନ୍ତୁ ଭୋଟ ନେଲା ବେଳକୁ ସେମାନେ ଆସି ହାଜର ହେଉଛନ୍ତି, ଭୋଟ ନେଉଛନ୍ତି। ଗରିବ ଲୋକଙ୍କୁ 500 300 ଦେଇ ଦେଇ ଭୋଟ ନେଇଯାଉଛନ୍ତି। ଭୋଟ ଜିତିଲା ପରେ ଏମାନଙ୍କର ଦେଖା ଦର୍ଶନ ନାହିଁ, ଯାହାଫଳରେ ଆମ ମଧୁପୁର ଗ୍ରାମବାସୀଙ୍କର ଅବସ୍ଥା ଏଇ ଟାଇପ୍ର ଗତି କରୁଛି। ଆଉ ଏମାନଙ୍କର ଏ ଯେଉଁ ଭଲ ପାଇବା, ଏ ଯେଉଁ ସ୍ନେହ, ଏସବୁ ଆମ ପାଇଁ ଆଶୀର୍ବାଦଜନକ ଆମେ ଭାବୁଛୁ। କିନ୍ତୁ ଏମାନଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଏମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ହଁ, ଦେଖନ୍ତୁ, ଏ 25 ବର୍ଷ ସରକାର, ନବୀନ ସରକାର, 25 ବର୍ଷ ଭିତରେ ଆମେ ଦେଖିଲୁ, ସମସ୍ତଙ୍କ ଘର ଦ୍ୱାର ଦେଖିଲୁ, ସମସ୍ତଙ୍କର ଆସବାବପତ୍ର ଦେଖିଲୁ। ଏମାନଙ୍କର ଘରେ ଖାଇବାକୁ ନାହିଁ, ମାନେ ଚାଳ ଖଣ୍ଡିଏ ନାହିଁ, ଜରି ପକାଇ ରହୁଛନ୍ତି ଏମାନେ, କାନ୍ଥ ବାଡ଼ ବି ଆଇଯାଇଛି, ପାଣି ଟିକେ ନାହିଁ, ରାସନ କାର୍ଡ଼ ନାହିଁ, ତାପରେ ଉଜ୍ଜଳାର ଗ୍ୟାସ୍ ବି ନାହିଁ, କିଛି ନାହିଁ ଏମାନଙ୍କର। ଏମାନେ 25 ବର୍ଷ ହେଲା ଯେଉଁ ଦୁଃଖ କଷ୍ଟ ରହୁଛନ୍ତି, ଏ ଦୁଃଖ କଷ୍ଟ ସରକାର ବୁଝିବାରେ ନାହାନ୍ତି। କେବଳ ଇଲେକ୍ସନ୍ ଭୋଟ ବେଳେ ଏମାନେ ଆସୁଛନ୍ତି ଭୋଟ ଖଣ୍ଡେ ପାଇଁ। ଭୋଟ ନେଇଗଲେ ତାଙ୍କ ଘରେ ସିଏ, ତାଙ୍କ ଘରେ ଇଏ। ଆଉ 60-70 ବର୍ଷ ବୃଦ୍ଧକୁ ବି ଭତ୍ତା ମିଳୁନି, ଆଉ ସେମାନେ ବହୁତ ଅସହାୟରେ ଖାଇବା ପିଇବା ପାଉନାହାନ୍ତି, ସେମାନେ ରହୁଛନ୍ତି। ଏଇଭଳିଆ ସିଚୁଏସନ୍ ଦେଖି ଆମକୁ ବହୁତ ଦୁଃଖ ମର୍ମାହିତ ହେଉଛୁ। ଭୁବନେଶ୍ୱର ଗାଁ ଗଣ୍ଡାରେ ଉପକୂଳରେ ଏଇଭଳିଆ ପରିସ୍ଥିତି ହେଉଛି, ତାହେଲେ ଆଜ୍ଞା ଗାଁ ଗଣ୍ଡାରେ କେଉଁ ଭଳିଆ ପରିସ୍ଥିତି ଥିବ ସେଇଟା ଆପଣ ଉପଲବ୍ଧ କରିବେ। ଆମେ କହୁନୁ ଆଜ୍ଞା, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ସମସ୍ତେ ଗ୍ରାମବାସୀ ମଙ୍ଗଳ ରଖନ୍ତୁ ଜଗନ୍ନାଥ।